ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବଢ଼ିଆ ଅଛି। ଆଜି ଜାଗର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଏବେ ଗୋଟେ ବଢ଼ିଆ ଜାଗାକୁ ଆସିଯାଇଛି, ଆମର ଏଇ ପୁରୀ ଟାଉନ୍ ଭିତରେ ଥିବା ଓଙ୍କାରେଶ୍ୱର ମନ୍ଦିର। ଆପଣମାନେ ତ ଜାଣିଛନ୍ତି ପୁରୀ ଜଗନ୍ନାଥ ମନ୍ଦିର ଫେମସ୍, ପୁରୀ ଲୋକନାଥ ବି ଫେମସ୍, କିନ୍ତୁ ମୁଁ ଆଜି ସେଇଠିକି ଯାଇପାରିନି, ବହୁତ ଭିଡ଼ ଅଛି। ତ ମୁଁ ଆଉ ଗୋଟେ ମନ୍ଦିରକୁ ଏଇଠି ପଳେଇ ଆସିଛି। ଆମର ଏ ମନ୍ଦିରଟି ନାଁ ହେଲା ଓଙ୍କାରେଶ୍ୱର ମନ୍ଦିର। ଆଉ ବାବା ବି ଭାରି ପ୍ରତ୍ୟକ୍ଷ। ମୁଁ ଏଇଠିକି ଆସିଛି, ଆପଣମାନଙ୍କୁ ଏଇ ଜାଗାର ଭ୍ଲଗ୍ଟି ହିଁ ଦେବି। ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିବେ, ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନେବେ। ବାସ୍ ଚାଲନ୍ତୁ ମୋ ସାଙ୍ଗେ।
ଆଗରେ।
ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାଟି ହେଉଛି ମନ୍ଦିରର ସମ୍ମୁଖ ପାର୍ଶ୍ୱ। ଆଉ ମନ୍ଦିରଟି ବହୁତ ସୁନ୍ଦର ସାଜସଜା ମଧ୍ୟ ହେଇଥିଲା ଜାଗର ଉପଲକ୍ଷେ। ମନ୍ଦିରଟି ବହୁତ ବଡ଼ ଏରିଆ, ତ ମୁଁ ଗୋଟେ ଥରକରେ ସବୁକିଛି କଭର୍ ଅପ୍ କରିପାରିଲିନି। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବି। ବହୁତ ସୁନ୍ଦର ହେଇଛି ମନ୍ଦିରଟି, ବହୁତ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି। ଆପଣମାନେ ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ଆପଣମାନେ ଯେତେବେଳେ ପୁରୀ ଆସିବେ, ନିଶ୍ଚୟ ଏ ଜାଗାକୁ ବୁଲିକି ଯିବେ, ବହୁତ ବଢ଼ିଆ ଲାଗିବ। ଏଇଟା ମନ୍ଦିରର ଭିତର ପାର୍ଶ୍ୱ ବା ଗର୍ଭ ଗୃହ କହିଲେ ଚଳେ। ପ୍ରଭୁଙ୍କର ଏଠି ପୂଜା ଆମେ କରୁଛୁ। ଯେ କେହି ବି ମୋ ଭିଡ଼ିଓ ଦେଖୁଛନ୍ତି ତ ଏଇଠି ପ୍ରଭୁଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆଜି ତ ଜାଗର, ତେଣୁକରି ଏତେ ସୁନ୍ଦର ଦର୍ଶନ, ବହୁତ ସୁନ୍ଦର ଦର୍ଶନଟି ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଅଶୋକା ଫୁଲଟି ହେଇଛି, କି ସୁନ୍ଦର ଫୁଲ ଫୁଟିଛି, ପେନ୍ଥି ପୁରା ବଡ଼ ବଡ଼ ପେନ୍ଥି। ଭିଡ଼ିଓଟି ବନେଇଛି, ଦେଖନ୍ତୁ ଗଛଟି କେତେ ବଡ଼।
ମୁଁ ଯାଉଛି, ଦେଇକି ପଳେଇ ଆସେ।
ନାଇଁ ନାଇଁ, ମାଙ୍କଡ଼ ଅଛନ୍ତି, ମାଙ୍କଡ଼ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମନ୍ଦିରଟି ହେଉଛି ଆମର NH ଉପରେ। NH ଏଇଟା? ହଁ, ଏଇଟା NH ଉପରେ। କାଳେ କେଉଁଠି କହିଲା ବେଳେ ଭୁଲ ହେଇଯାଉଥିବ, ମୁଁ ବାରମ୍ବାର ଦାସ ବାବୁଙ୍କୁ ଟିକେ ଟିକେ ପଚାରି ଦେଉଛି। ଆଉ